ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ସିମ୍ପଲ୍ ବ୍ଲାଉଜ୍ର ସିଲେଇ ଜାଣିବା ପୁରା ଷ୍ଟେପ୍ ବାଇ ଷ୍ଟେପ୍। ବହୁତ କମ୍ ସମୟରେ ଆମର ଏ ବ୍ଲାଉଜ୍ ବନିଯାଏ। ଏବେ ଚାଲନ୍ତୁ ଆମେ ଏହି ବ୍ଲାଉଜ୍ର ସିଲେଇ ଜାଣିବା। ତ ଆମେ ଅସ୍ତ୍ର କପଡ଼ା ଉପରେ କଟିଂ କରିଥିଲେ, ତ ମେନ୍ କପଡ଼ାକୁ ଆମେ ସେମ୍ ଭାବରେ କଟିଂ କରିକି ମୁଁ ଏଠି ଅସ୍ତ୍ର କପଡ଼ା ଆଉ ବ୍ଲାଉଜ୍ କପଡ଼ାକୁ ପୁରା ଜଏଣ୍ଟ କରିନେଇଛି। ବ୍ୟାକ୍ ସାଇଡ଼୍ର ଆମର ଡିପ୍ ନେକ୍ ଅଛି। ଦେଖନ୍ତୁ, ଅସ୍ତ୍ର କପଡ଼ା ସହିତ ଜଏଣ୍ଟ କରିସାରିଲା ପରେ ବେକର ସେପ୍ଟାକୁ ମୁଁ ଏଠି ବାହାର କରିଛି। ଏବେ ଆମେ ଅଣ୍ଟାରେ ପ୍ଲେଟ୍ ପକାଇ ନେବା। ଏଠି ଦେଖନ୍ତୁ, ଅସ୍ତ୍ର କପଡ଼ା ଆଉ ବ୍ଲାଉଜ୍ କପଡ଼ା ଆମର ଏଠି ଢିଲା ରହୁଛି। ମାନେ ଆମେ ଯଦି ଏଠକୁ ଫୋଲ୍ଡ କରିବା, ତାହେଲେ ଅସ୍ତ୍ର କପଡ଼ା ଆଉ ବ୍ଲାଉଜ୍ କପଡ଼ା ଛାଡ଼ି ହେଇଯିବ। ତ ସେଥିପାଇଁ ଆମେ ଏଠି ଗୋଟିଏ ସିଧା ଭାବରେ ଗୋଟିଏ ସିଲେଇ ପକାଇବା। ସିଲେଇ କରିବା ଦ୍ୱାରା ଅସ୍ତ୍ର କପଡ଼ା ଆଉ ବ୍ଲାଉଜ୍ କପଡ଼ା ପୁରା ଜଏଣ୍ଟ ହେଇଯିବ। ତାପରେ ଆମେ ଏଠି ଟକ୍ସ ପକାଇ ନେବା। ଏମିତି ଟକ୍ସ ପକାଇ ସାରିଲା ପରେ ଉପର ସାଇଡ଼୍ରେ ନଖରେ ଟିକେ ଏମିତି ପ୍ରେସ୍ କରିନେବେ। ଏଇଠି ଆମର ବ୍ୟାକ୍ ପାର୍ଟ ପୁରା ରେଡ଼ି ହେଇଗଲା। ଏବେ ଆମେ ଫ୍ରଣ୍ଟ ପାର୍ଟ ସିଲେଇ କରିବା। ତ ଏଇଠି ଦେଖନ୍ତୁ, ଫ୍ରଣ୍ଟ ପାର୍ଟର ଗୋଟିଏ ପାର୍ଟରେ ଆମର ଏଠି ଟକ୍ସ ପାଇଁ ମାର୍କିଂ ହେଇଛି। ତ ଆଉ ଗୋଟିଏ ପାର୍ଟରେ ମାର୍କିଂ କରିବା ପାଇଁ ଏଇ ଯେଉଁ ଟକ୍ସର ଯେଉଁ ମାର୍କ ହେଇଛି, ତାକୁ ଆମେ ଟିକେ ଏମିତି ଗାଢ଼ା କରିନେବା। ଆଉ ଗୋଟିଏ ପାର୍ଟ ଉପରେ ଏମିତି ସାଇଜ୍ କରିକି ରଖିବା। ଉପର ସାଇଡ଼୍ରେ ଟିକେ ଏମିତି ପ୍ରେସ୍ କରିନେଲେ ଆରପଟ ସାଇଡ଼୍ରେ ଆମର ଇଏ ଦାଗ ରହିଯିବ। ଏଇ ଯେଉଁ ଦାଗ ରହିଥିବ, ତା ଉପରେ ଆଉ ଟିକେ ଏମିତି ଗାଢ଼ କରିନେବେ। ଏବେ ଆମେ ଟକ୍ସ ପକାଇବା। ଦେଖନ୍ତୁ, ପ୍ରଥମେ ଏଇ ଯେଉଁ ବଡ଼ ଟକ୍ସଟାକୁ ଆମେ ପକାଇବା। ଏଇଠି ଆମର ଦେଖନ୍ତୁ, ଅସ୍ତ୍ର କପଡ଼ା ଆଉ ବ୍ଲାଉଜ୍ କପଡ଼ା ବି ଟିକେ ଲୁଜ୍ ରହୁଛି। ତ ଆମେ ଏଠି କ'ଣ କରିବା ନା, ଉପର ସାଇଡ଼୍ରେ ଏମିତି ଗୋଟେ ସିଲେଇ ପକାଇବା, ଯାହାଦ୍ୱାରା କି ଅସ୍ତ୍ର କପଡ଼ା ଆଉ ବ୍ଲାଉଜ୍ କପଡ଼ା ପୁରା ଜଏଣ୍ଟ ହେଇଯିବ। ଟକ୍ସ ଉପର ଲାଇନ୍ରେ ଏମିତି ସିଲେଇ ପକାଇ ସାରିଲା ପରେ ଯେଉଁ ଆମର ସୂତା ଗୁଡ଼ା ବାହାରିକି ଅଛି, ତାକୁ ଆମେ ସାଇଜ୍ କରିକି କଟିଂ କରିନେବା। ଏବେ ଆମେ ଏଇ ଟକ୍ସ ପକାଇବା। ଟକ୍ସ ଲାଇନ୍ ଯେମିତି ଅଛି, ଆମେ ସେମ୍ ଭାବରେ ସିଲେଇ ପକାଇବା। ଏ ଯେଉଁ ତିନିଟା ଟକ୍ସ ଅଛି, ୟାକୁ ଆମେ ହାଫ୍ ଇଞ୍ଚର ଟକ୍ସ ପକାଇବା। ଦେଖନ୍ତୁ, ଏମିତି ହିଁ ପକାଇବା। ଏମିତି ଟକ୍ସ ପକାଇ ସାରିଲା ପରେ ଉପର ସାଇଡ଼୍ରେ ନଖରେ ଏମିତି ଟିକେ ପ୍ରେସ୍ କରିନେବା। ଏଠି ଦେଖନ୍ତୁ, ଦୁଇଟା ଯାକର ପାର୍ଟ ଆମେ ଟକ୍ସ ପକାଇ ନେଲେ। ଏବେ ଆମେ ଏଥିରେ ହୁକ ପଟି ଆଉ I ପଟି ଲଗାଇବା। ଡାହାଣ ପଟ ସାଇଡ଼୍ରେ ହୁକ ପଟି ଲଗାଇବା ଆଉ ବାମ ପଟ ସାଇଡ଼୍ରେ I ପଟି ବନେଇବା। ହୁକ ପଟି I ପଟି ବନେଇ ସାରିଲା ପରେ ଦୁଇଟା ଯାକ ପାର୍ଟକୁ ଏମିତି ସାଇଜ୍ କରିକି ରଖିବା। ଯଦି କୌଣସି ପାର୍ଟ ଏଠି ବଡ଼ ହେଇଯାଉଥିବ, ତାହେଲେ ତାକୁ ସାଇଜ୍ କରିକି କଟିଂ କରିନେବା। ବେକର ସେପ୍ଟା ଯଦି ଅସାଇଜ୍ ହେଇକି ଥିବ, ତାହେଲେ ତାକୁ ସାଇଜ୍ କରିନେବା। ଏବେ ଆମେ କାନ୍ଧ ଯୋଡ଼ି ନେବା। ବ୍ୟାକ୍ ପାର୍ଟକୁ ଆଣିକରି ବେକ ଆଡ଼ୁ କାନ୍ଧର ପଟିକୁ ସାଇଜ୍ କରିକି ରଖିକି ଏମିତି ସିଲେଇ କରିବା। ଡିପ୍ ନେକ୍ରେ ସବୁବେଳେ ବେକ ଆଡ଼କୁ ଟିକେ ହାଲକା ଭାବରେ ଡାଉନ୍ କରିକି ସିଲେଇ କରିବେ, ଯାହାଦ୍ୱାରା କି କାନ୍ଧ ଜମାରୁ ଖସିବନି, ପୁରା ଫିଟିଂ ହେଇ ରହିବ। ଏବେ ଆମେ ବେକରେ ପାଇପିଂ ଲଗାଇବା। 1 ଇଞ୍ଚ ଚଉଡ଼ାର କ୍ରସ୍ ପଟି ନେବା। ଏହି ପଟିର ଗୋଟିଏ ପଟ ସାଇଡ଼କୁ ଫୋଲ୍ଡ କରିକି ସିଲେଇ କରିନେବା। ଏହି ପଟିକୁ ବେକର କଡ଼ ସାଇଡ଼ରେ ରଖିକି ଏମିତି ସିଲେଇ କରିବା। 2 ପଏଣ୍ଟ ହିସାବରେ ସିଲେଇ ପକାଇବା। ଏମିତି ପୁରା ସିଲେଇ କରିସାରିଲା ପରେ ବେକର ଚାରିକର ଯେଉଁଠି ଆମର ରାଉଣ୍ଡ ଟାଇପ୍ର ଥିବ, ସେ ଜାଗାରେ ଛୋଟ ଛୋଟ କଟ୍ ଲଗାଇବା। ଏବେ ଆମେ ପାଇପିଂ ବାଲା ଡୋରିକୁ ନେବା। ଏହି ପଟିର ମଝିରେ ରଖିକି ପାଇପିଂ ବନେଇ ନେବା। ଏମିତି ପାଇପିଂ ଲଗାଇ ସାରିବା ପରେ ଏହି ପଟିରେ ହେମିଂ କରିପାରିବେ, ନହେଲେ ମେସିନ୍ ସିଲେଇ ବି ପକାଇ ପାରିବେ। ଏବେ ଆମେ ହାତ ଲଗାଇବା। ହାତ ଲଗାଇବା ପୂର୍ବରୁ ବ୍ଲାଉଜକୁ ଏମିତି ଚେକ୍ କରିବା। ବ୍ୟାକ୍ ସାଇଡ଼୍ର ମିଡ଼ିଲ୍ ଭାଗରେ ଗୋଟେ ଏମିତି ମାର୍କ କରିବା। ସେଇ ସିଧାରେ ଫ୍ରଣ୍ଟ ପାର୍ଟକୁ ଆଣିକି ସାଇଜ୍ କରିକି ରଖିବା। ଆଉ ଆର୍ମ ହୋଲ୍ ସାଇଡ଼୍ ଆଉ ଫିଟିଂ ପାଖ ସାଇଡ଼୍ରେ ଦେଖିବା କପଡ଼ା ଯଦି ବଳକା ବାହାରିଥିବ, ତାହେଲେ ତାକୁ ସାଇଜ୍ କରିକି କଟିଂ କରିନେବା। ଏକର ସାଇଡ଼୍ ପାର୍ଟ ବି ଆମେ ସେମିତି ସାଇଜ୍ କରିନେବା। ଦେଖନ୍ତୁ, ଏଠି ଆମର ଫ୍ରଣ୍ଟ ପାର୍ଟର କପଡ଼ା ବଳକା ଅଧିକା ବାହାରୁଛି, କାହିଁକି ନା ଆମେ ଯେତେବେଳେ କଟିଂ କରିଥିଲେ ଆମେ 2 ଇଞ୍ଚ ଏକ୍ସଟ୍ରା ନେଇକରି କଟିଂ କରିଥିଲେ, ତ ସେଥିପାଇଁ ଏକ୍ସଟ୍ରା ଆମର ଅଧିକା ବାହାରି ଯାଉଛି। ତ ଆମେ ତାକୁ ସାଇଜ୍ କରିନେବା। କାନ୍ଧର ସିଲେଇ ଭାଗ ଉପରେ ହାତର ମିଡ଼ିଲ୍ ଭାଗକୁ ଏମିତି ସାଇଜ୍ କରିକି ରଖିବା ଆଉ ସେଇଠୁ ସିଲେଇ ଷ୍ଟାର୍ଟ କରିବା। ଗୋଟିଏ ସାଇଜ୍ର ହିଁ ଆମେ ସିଲେଇ ପକାଇବା। ଯଦି ଆପଣମାନେ ବ୍ଲାଉଜ୍ ଶିଖୁଛନ୍ତି, ତାହେଲେ ଖାଲି କଟିଂ ଦେଖନ୍ତୁ ନାହିଁ, ଷ୍ଟିଚିଂ ବି ଦେଖିବା ଦରକାର, କାହିଁକିନା ବ୍ଲାଉଜରେ ଫିନିସିଂ ଆଣିବା ପାଇଁ ଷ୍ଟିଚିଂ ଦେଖିବା ନିହାତି ଜରୁରୀ। ଖାଲି କଟିଂ କରିଦେଲେ ଭାବିବେ କି ଆମେ ବ୍ଲାଉଜ୍ ଶିଖିଗଲୁ, ସେଇଟା ହେଇପାରିବନି। ଷ୍ଟିଚିଂ କଲା ଟାଇମ୍ରେ କେଉଁ ଜାଗାରେ କେତେ ଆମେ ସିଲେଇ କରିବା, କେଉଁ ଜାଗାରେ କେମିତି ଆମେ ସେପ୍ଟା ଦେବା, ସେ ବିଷୟରେ ବି ଜାଣିପାରିବେ। ତାହେଲେ ଯାଇକି ଆପଣମାନେ ଭଲ ବ୍ଲାଉଜଟେ ବନେଇ ପାରିବେ। ଏବେ ଏଠି ଦେଖନ୍ତୁ, ବ୍ଲାଉଜର ସିଧା ପଟ ସାଇଡ଼୍ ମାନେ କଡ଼ ପଟ ସାଇଡ଼୍ରୁ ଆମେ ଗୋଟିଏ ଅଣ୍ଟାଠୁ ନେଇକରି ହାତ ପର୍ଯ୍ୟନ୍ତ ଏମିତି ଗୋଟେ ସିଲେଇ କରିବା। ଦେଖନ୍ତୁ, କାଖର ଯେଉଁ ସିଲେଇ ଅଛି, ସେ ଦୁଇଟା ଯାକ ସିଲେଇକୁ ପୁରା ଜଏଣ୍ଟ କରିବେ, ତାପରେ ସିଲେଇ ପକାଇବେ। ଏବେ ଆମେ ଅଣ୍ଟା ପଟି ଲଗେଇ ନେବା। ଅଣ୍ଟା ପଟି ଲଗେଇ ସାରିଲା ପରେ ବ୍ଲାଉଜକୁ ଏମିତି ଓଲଟା କରିକି ରଖିବା। ଆଉ ଏଇଠି ଆମେ ଫିଟିଂ ଲଗାଇବା ପୂର୍ବରୁ ଆଉ ଥରେ ମେଜରମେଣ୍ଟ ନେବା। ଅଣ୍ଟାର ମାପ ଆଉ ଛାତିର ମାପ ଯେତିକି ଥିବ, ତା'ର 4 ଭାଗର ଗୋଟେ ଭାଗ ଏମିତି ମାର୍କ କରିବା। ହାତର ମୋହରି ଯେତିକି ଥିବ, ତା'ର 2 ଭାଗର ଗୋଟେ ଭାଗ ଏଠି ମାର୍କ କରିକି ଏମିତି ତିନିଟା ପଏଣ୍ଟକୁ ଏମିତି ଯୋଡ଼ି ନେବା। ଏଇଠି ଆମର ଗୋଟେ ସିଧା ଲାଇନ୍ ଟାଣି ହେଇଗଲା। ତାପରେ ଆମେ ଏକଡ଼ ସାଇଡ଼୍ ଦେଖନ୍ତୁ, ଏକଡ଼ ସାଇଡ଼୍ ଆମର I ପଟି ଅଛି। I ପଟିକୁ ଛାଡ଼ିକିରି ଆମେ ଏମିତି ମେଜରମେଣ୍ଟ ନେବା। ଏହି ଲାଇନ୍ ଉପରେ ଆମେ ସିଲେଇ ନ କରିକି 2 ପଏଣ୍ଟ ଲୁଜ୍ ରଖିକି ଆମେ ସିଲେଇ କରିବା। ସିଲେଇ କରିସାରିଲା ପରେ ପୁରୁଣା ବ୍ଲାଉଜରୁ ଆମେ ମାପି ନେବା। ଯଦି ଲୁଜ୍ ଥାଏ, ତାହେଲେ ପଛରେ ଆମେ ଫିଟିଂ ଆଉ ଟିକେ ଲଗେଇ ନେବା। ଆଜିର ଏଇ ବ୍ଲାଉଜର ଷ୍ଟିଚିଂ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବେ। Thank you.